ହାତୀ ଆକ୍ରମଣରେ ମହିଳା ମୃତ। ସୁନ୍ଦରଗଡ଼ କୋଇଡ଼ା ରେଞ୍ଜ ଉସୁମୁଣ୍ଡି ଗାଁରେ ଗୋଟିଏ ହାତୀ ଜଣେ ମହିଳାଙ୍କର ଜୀବନ ନେଇଛି। ମୃତକ ହେଲେ ଉସୁମୁଣ୍ଡି ଗାଁର ଇତୁଆରୀ ଭଦ୍ରା। ହାତୀ ଭୟରେ ଘରୁ ବାହାରି ଯାଉଥିବା ବେଳେ ହାତୀ ଶୁଣ୍ଢରେ କଚାଡ଼ି ମହିଳାଙ୍କୁ ଦଳି ଦେଇଥିଲା। ଖବର ପାଇବା ପରେ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କର ଶବ ଉଦ୍ଧାର କରିବା ସହିତ ପୋଷ୍ଟମର୍ଟମ ଲାଗି ପଠାଇଛି। ମହିଳାଙ୍କ ପରିବାରକୁ କ୍ଷତିପୂରଣ ଦେବା ଲାଗି ଗ୍ରାମବାସୀ ଦାବି କରିଛନ୍ତି।
ଗ୍ରୁପ ହେଇକି ତିନି ଜାଗାରେ ଷ୍ଟାଫ ଜଗିଥିଲେ। ସେ ସେଗାସାହି ଗୋଟେ ଗ୍ରାମରେ ସେ ହାତୀ ବାହାରିଥିଲା। ସେ ତେଣୁ ଷ୍ଟାଫ ତାକୁ ଜଙ୍ଗଲକୁ ଖେଦିଥିଲେ। ସେ ଖେଦିବା ଭିତରେ ସେ ଜଙ୍ଗଲରେ ଯାଇକି ସେ ଆମର ନଦୀଟି ବିଟ୍ ଏରିଆରେ ସେ ଜାଗାରେ ସେ ଇନସିଡେଣ୍ଟଟା ଘଟିଲା। ଆଉ ସେଇ ଯୋଉ ଗାଁ ଚାରିପଟେ 2 ବର୍ଷ ପୂର୍ବରୁ ସେଠି ଟ୍ରେଞ୍ଚ ଖୋଳା ହେଇଥିଲା। ତେଣୁ ଟ୍ରେଞ୍ଚକୁ ସେ ଗୋଡରେ ଆଉ ଦାନ୍ତ ସାହାଯ୍ୟରେ ଉଠିକି ସେ ଯାଇକି ଏ ଦୁର୍ଘଟଣାଟା ଘଟେଇଛି। ଆଉ ତାଙ୍କୁ ପ୍ରଥମ ଫେଜରେ 60,000 ଟଙ୍କା ଦିଆହବ। ତାପରେ ତାର ଡେଥ୍ ସାର୍ଟିଫିକେଟ ଆଉ ଲିଗାଲ ହେୟାର ସାର୍ଟିଫିକେଟ ଆସିଲା ପରେ ବାକି 5,40,000 ଟଙ୍କା ତାକୁ ଦିଆଯିବ।
ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ସୁନୀଲ ପଣ୍ଡା କୋଇଡ଼ାରୁ ଯୋଡ଼ି ହୋଇଛନ୍ତି ମୋ ସହିତ। ସୁନୀଲ, ଏ ଗୋଟେ ଅଭାବନୀୟ ଘଟଣା ନିହାତି ଭାବରେ। ହାତୀ ପାଖରୁ ବଞ୍ଚିବା ପାଇଁ ଉଦ୍ୟମ କରି ସେଥିରେ ବିଫଳ ହୋଇଥିଲେ ଏବଂ ହାତୀ ଶେଷରେ ତାଙ୍କର ଜୀବନ ନେଇଥିଲା। ଏ ଅଭାବନୀୟ ଘଟଣାର କ'ଣ ଅପଡେଟ୍ ରହୁଛି ଅଧିକ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ ଦୁର୍ଗା ମାଧବ, ଯେତେବେଳେ ହାତୀ ପାଖରୁ ବଞ୍ଚିବା ପାଇଁ ମହିଳା ଜଣଙ୍କ ସଂଘର୍ଷ କରୁଛନ୍ତି, ସେତେବେଳେ ତାଙ୍କର ଜୀବନ ଚାଲି ଯାଉଛି ଏବଂ ତା ପୁଣି ପରିବାର ଲୋକଙ୍କ ସାମ୍ନାରେ ଏବଂ ପୁରା ଗ୍ରାମବାସୀଙ୍କ ସାମ୍ନାରେ। ଗ୍ରାମବାସୀ କିଛି କରିବା ପୂର୍ବରୁ ଏଇ ହାତୀ ଯୋଉ ରହିଛି, ଦନ୍ତା ହାତୀଟି ରହିଛି, ଶୁଣ୍ଢରେ ଟାଣି ନେଇ ମହିଳା ଇତବାରୀ ଭଦ୍ରାଙ୍କୁ ଘଟଣାସ୍ଥଳରେ କଚାଡ଼ି କଚାଡ଼ି ମାରିଥିଲା ଏବଂ ଯାହା ଫଳରେ ନାଚାର ଥିଲେ ଗ୍ରାମବାସୀ, ନାଚାର ଥିଲେ ପରିବାର ଲୋକ। ଆପଣ ଯୋଉ କଥା କହୁଥିଲେ, ଯୋଉ ରହିଛି, ଯୋଉ କୁସୁମୁଣ୍ଡି ଗାଁ ଯୋଉ ରହିଛି, ଏ ଯୋଉ ପୁଣ୍ଡୁ ପୋଖରୀ ଯୋଉ ସାହିଟି ରହିଛି, ଏ ସାହିକୁ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଘେରି ହେଇକି ରହିଛି ଏବଂ 2 ବର୍ଷ ପୂର୍ବରୁ ମଧ୍ୟ ହାତୀ କରିଡର ଯିଏକି ବନା ଯାଇଥିଲା, ଯୋଉ ଟ୍ରେଞ୍ଚ ବନା ଯାଇଥିଲା, ହାତୀ କିଭଳି ଭାବରେ ଏହି ସାହିକୁ ପ୍ରବେଶ ନ କରିବ। କିନ୍ତୁ ଯୋଉ ଦନ୍ତା ହାତୀଟି ରହିଛି, ପାଖାପାଖି ଯଦି ଆମେ ଦେଖିବା 2ରୁ 3 ବର୍ଷ ମଧ୍ୟରେ 15 ଜଣଙ୍କର ଜୀବନ ନେଇ ସାରିଲାଣି ଏବଂ ପାଖାପାଖି 30 ଜଣରୁ ଅଧିକଙ୍କୁ ଗୁରୁତର ଆହତ ମଧ୍ୟ ପହଞ୍ଚେଇଛି ଏବଂ ବହୁତ ଅନେକ କ୍ଷୟକ୍ଷତି ମଧ୍ୟ କରିଛି। କିନ୍ତୁ ଏଇ ହାତୀଟି ବାରମ୍ବାର ଯେ ଗାଁ ମୁହାଁ ହେଉଛି, ଖାଦ୍ୟ ଅନ୍ୱେଷଣରେ ଗାଁକୁ ଯାଉଛି, ଗାଁରେ ଯାଇ ଏଭଳି ଯୋଉ ଘଟଣା ସବୁ ଘଟେଇବା ପରେ ମଧ୍ୟ ବନ ବିଭାଗ ଏହାକୁ ଜଗିଲେ ସତ୍ତ୍ୱେ ମଧ୍ୟ କିଭଳି ଭାବରେ ଏ ଯୋଉ ଘଟଣା ଗୁଡିକ ସାମ୍ନାକୁ ଆସୁଛି, ୟାକୁ ନେଇକରି ମଧ୍ୟ ବନ ବିଭାଗ ଆହୁରି କିଭଳି ଭାବରେ ଅଧିକରୁ ଅଧିକ ପଦକ୍ଷେପ ନେଇପାରିବ, ଏ ନେଇକରି ମଧ୍ୟ ଗୋଟେ ପ୍ରକାର ଦାବି ହଉଛି। ଯୋଉଭଳି ଭାବରେ ଯୋଉ ମହିଳାଙ୍କର ଯିଏ ରହିଛନ୍ତି, ଇତବାରୀ ଭଦ୍ରା ଯିଏ ରହିଛନ୍ତି, ତାଙ୍କର ଯୋଉଭଳି ଭାବରେ ମୃତ୍ୟୁ ହେଲା, ଯେ କି ଯେତେବେଳେ ପାଖାପାଖି ରାତି 3ଟା ସମୟରେ ଗାଁ ଯେ କି ସାହି ମଧ୍ୟକୁ ଯେତେବେଳେ ହାତୀ ପ୍ରବେଶ କରୁଛି, ହାତୀକୁ ଘୋଡେଇବା ପାଇଁ ଯେତେବେଳେ ବନ ବିଭାଗ ମଧ୍ୟ ଟିମ୍ ଯୋଉ କହୁଥିଲେ ରେଞ୍ଜର।
ସୁନୀଲ, ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା। ତେବେ ବନ ବିଭାଗ ଆହୁରି ଏଥିରେ ସକ୍ରିୟ ହେବାର ତାଙ୍କର ଉଦ୍ୟମ କରିବାର ଆବଶ୍ୟକତା ରହୁଛି, ଯାହାଫଳରେ ଏ ଧନ ଜୀବନ ବଞ୍ଚା ଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ସୁନୀଲ।